ଆସିଥିଲା ଦିନେ କବିତା ମୋ ପାଶେ, କହିଲା ଲେଖିନିଅ କାଗଜରେ ମତେ, ତୁମରି ଭାଷାରେ ଶୃଙ୍ଗାର କର, ଅଳଂକ୍ରୁତ କର କଳ୍ପନାରେ ମତେ। ଆସିଥିଲା ଦିନେ କବିତା ମୋ ପାଶେ। ତୁମରି ଶବ୍ଦର ନୂପୁର ପିନ୍ଧିବି, ନାଚିବ ଶ୍ରାବଣ ଅଗଣାରେ ଯେବେ। ତୁମରି ଛନ୍ଦର ସୁରେ ମୁଁ ସାଜିବି, କୋଇଲିର ସୁରେ ପ୍ରଥମ ବସନ୍ତେ। ତୁମରି ଶବ୍ଦର ନୂପୁର ପିନ୍ଧିବି, ନାଚିବ ଶ୍ରାବଣ ଅଗଣାରେ ଯେବେ। ତୁମରି ଛନ୍ଦର ସୁରେ ମୁଁ ସାଜିବି, କୋଇଲିର ସୁରେ ପ୍ରଥମ ବସନ୍ତେ। ରଖିନିଅ ମତେ ହୃଦୟର ଘରେ, ସାଥୀ ହେବି ତୁମ ଶୂନ୍ୟତା ଏକାନ୍ତେ। ଆସିଥିଲା ଦିନେ କବିତା ମୋ ପାଶେ। କହିଥିଲି ତାକୁ ପ୍ରିୟା ଅଛି ପାଖେ, ଜୀବନ ଯଜ୍ଞରୁ ବେଳ ନାହିଁ ମତେ। ଆସିବ ଏକାନ୍ତେ ଶୂନ୍ୟତା ଭାଙ୍ଗି, ଲେଖିବି ତୁମକୁ ରଖି ମୁଁ ହୃଦୟେ। କହିଥିଲି ତାକୁ ପ୍ରିୟା ଅଛି ପାଖେ, ଜୀବନ ଯଜ୍ଞରୁ ବେଳ ନାହିଁ ମତେ। ଆସିବ ଏକାନ୍ତେ ଶୂନ୍ୟତା ଭାଙ୍ଗି, ଲେଖିବି ତୁମକୁ ରଖି ମୁଁ ହୃଦୟେ। ଅଭିମାନିନୀ ସେ ଯାଇଥିଲା ଫେରି, ପଛକୁ ନ ଚାହିଁ ସୁଦୂର ଦିଗନ୍ତେ। ଆଜି ତାକୁ ଖୋଜେ ଶୂନ୍ୟତା ଏକାନ୍ତେ, ସ୍ୱପ୍ନରେ ବି ଦେଖା ଦିଏ ନାହିଁ ମୋତେ। ନାହିଁ ଆଉ ପ୍ରିୟା ପର ଏ ଦୁନିଆ, ଫେରି ଆସନ୍ତା କି କବିତା ମୋ ପାଶେ। ଆସିଥିଲା ଦିନେ କବିତା ମୋ ପାଶେ। ସୁରେ ପ୍ରଥମ ବସନ୍ତେ, ରଖିନିଅ ମତେ ହୃଦୟର ଘରେ, ସାଥୀ ହେବି ତୁମ ଶୂନ୍ୟତା ଏକାନ୍ତେ। ଆସିଥିଲା ଦିନେ କବିତା ମୋ ପାଶେ। କହିଥିଲି ତାକୁ ପ୍ରିୟା ଅଛି ପାଖେ, ଜୀବନ ଯଜ୍ଞରୁ ବେଳ ନାହିଁ ମତେ। ଆସିବ ଏକାନ୍ତେ ଶୂନ୍ୟତା ଭାଙ୍ଗି, ଲେଖିବି ତୁମକୁ ରଖି ମୁଁ ହୃଦୟେ। କହିଥିଲି ତାକୁ।
Priya ଅଛି।
I am Tasha Jha, a student of Standard 10 of DAV Public School, Gumla, Jharkhand. Today, I am going to present a self-composed poem before you. Before that, I would like to extend my heartfelt thanks to Suryodaya Literary Foundation for giving me this opportunity in its fifth annual conference. We are Indian girls, different from others. We dare to dive, we dare to fly. We are the warriors of the sky. We dare to shoot, we dare to stand, we rule over the land. We are Indian girls, different from others. We contribute in space science, we work in coal mines. Against injustice we speak, the way we work is unique. We are Indian girls, different from others. We protect the frontier, we break every barrier. We are Indian girls, different from others. We respect our tradition, our birth is a celebration. They call us delicate for generations, but whenever needed, we become Ma Kali's incarnation. We are Indian girls, different from others. Thank you. I've also brought a token of love from Jharkhand.
ଅତି ସୁନ୍ଦର ଏବଂ ବଳଶାଳୀ କବିତା, ଯିଏକି ଉତ୍ସାହ ପ୍ରଦାନ କରିବ, ଶକ୍ତି ଏବଂ ସାହସ ପ୍ରଦାନ କରିବ ଝିଅମାନଙ୍କ ମନରେ। ସଭାପତିଙ୍କ ପାଇଁ କୁନି ଝିଅଟି ଉପହାର ନେଇ ଆସିଛି, ଅତି ସୁନ୍ଦର କଥା। ଅନୁଷ୍ଠାନ ତରଫରୁ ମୁଁ ମନୋଜ ଭାଇଙ୍କୁ ଅନୁରୋଧ କରିବି, ସିଏ କିଛି କହିବେ।
ଆପଣମାନେ ଏଇ ଯୋଉ କୁନି ଝିଅର କଥା ଶୁଣିଲେ, ସେ କୁନି ଝିଅ ସର୍ବଭାରତୀୟ ସ୍ତରରେ ଯୋଉ ନାସା ଯୋଉ କମ୍ପିଟିସନ କରିଥିଲା, ସେଠି ସେ ୱିନର ହୋଇ ଚନ୍ଦ୍ରଯାନ 3ର ସଫଳ ଉତ୍କ୍ଷେପଣ ଲାଇଭ୍ ଦେଖିଥିଲେ। ଧନ୍ୟବାଦ।